ମକର ସଂକ୍ରାନ୍ତି ଓ ମେଳା ପାଇଁ ଉତ୍ସବ ମୁଖର କୁଶୁର୍ଲା। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଯୋରାଡବରା ଗ୍ରାମ ପଞ୍ଚାୟତ ସ୍ଥିତ କୁଶୁର୍ଲା ଗ୍ରାମର ଶ୍ରୀଶ୍ରୀ ନୀଳକଣ୍ଠେଶ୍ଵର ଶିବମନ୍ଦିରରେ ମକର ସଂକ୍ରାନ୍ତି ପ୍ରାଙ୍ଗଣରେ ୭୪ତମ ମକରମେଳା ମହୋତ୍ସବ ପାଇଁ ଉତ୍ସବ ମୁଖର ହୋଇପଡ଼ିଛି କୁଶୁର୍ଲା ଅଞ୍ଚଳ। ୧୫/୧/୨୪ ତାରିଖ ସୋମବାର ଦିନ ମକର ସଂକ୍ରାନ୍ତି ପାଇଁ ଶ୍ରୀ ହରଗୌରୀଙ୍କ ଦର୍ଶନ ସହ ପୂଜାର୍ଚ୍ଚନା ପାଇଁ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କ ଲମ୍ବା ଲାଇନ୍ ଲାଗିଥିବା ଦେଖିବାକୁ ମିଳିଥିବା ସହ ସକାଳୁ ମହାଦେବଙ୍କ ନିତ୍ୟ ପୂଜାର୍ଚ୍ଚନାରେ ମକର ସଂକ୍ରାନ୍ତି ହୋମ ସହ ମକର ଚାଉଳ ବଣ୍ଟନ କରାଯାଇଥିଲା। ମକର ସଂକ୍ରାନ୍ତି ଦିନ ମକର ଚାଉଳ ସମସ୍ତେ ପାଇବା ସହ ଆନନ୍ଦ ଉଲ୍ଲାସର ସହ ଶ୍ରୀ ନୀଳକଣ୍ଠେଶ୍ଵର ହରଗୌରୀଙ୍କୁ ରଥାରୂଢ଼ କରି କଳାହାଣ୍ଡିର ବୀରବାଦ୍ୟ ଘୁମୁରା, ସଂକୀର୍ତ୍ତନ, ଗଣ୍ଡାବାଜା ସହ ଘଣ୍ଟ, ଶଙ୍ଖ, ହରିବୋଲ ଓ ହୁଳହୁଳି ତାଳେ ତାଳେ ନଗର ପରିକ୍ରମା କରାଇଥିଲେ। ଗ୍ରାମରେ ସମସ୍ତେ ଘର ସମ୍ମୁଖରେ କଳସ ସ୍ଥାପନ କରି ରଥାରୂଢ଼ ହରଗୌରୀଙ୍କ ଯୁଗଳ ପ୍ରତିମାକୁ ବନ୍ଦାପନା କରିବା ସହ ପୂଜାର୍ଚ୍ଚନା କରିଥିଲେ। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।